ମୋତେ ଗୋଡ଼ ଦେଖେଇଲ, ମୋତେ ଲାଗୁଛି ମୁଁ ଠିକ୍ କରିଦେଇପାରିବି।
ଦିଦି, ତମେ କ'ଣ କରୁଛ? ତମ ଭଉଣୀ ଜ୍ୱାଇଁ ଗୋଡ଼ ହାତକୁ ଛୁଉଁଛ?
କୃଷ୍ଣା, ସେ ଥାଉ, ତମେ ବ୍ୟସ୍ତ ହୁଅନି। କିଛି ସମୟରେ ଏଇଟା ଆପେ ଆପେ ଠିକ୍ ହେଇଯିବ। ତମେ ଯାଅ।
ଏ ସଂସାରରେ ପ୍ରତ୍ୟେକଟି ନାରୀ ଦେବୀଙ୍କ ସ୍ୱରୂପ। କୌଣସି ନାରୀର ପାଦକୁ ଛୁଇଁଲେ ପାପ ଲାଗେନି, ପୁଣ୍ୟ ହୁଏ। ଏଇଟା କୌଣସି ଛୋଟ କାମ ନୁହଁ। ଭଗବାନ ମଧ୍ୟ ଦେବୀଙ୍କ ପାଦକୁ ଛୁଇଁଥିଲେ, ଯେମିତିକି ପ୍ରଭୁ ଶିବଶଙ୍କର ମା ପାର୍ବତୀଙ୍କର ଆଉ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର।
ହୁଁ, ଠିକ ସେମିତି ଏଠି ବି କୃଷ୍ଣା ଭାଇ ରାଧା ଦିଦିଙ୍କ ପାଦ ଛୁଇଁଛନ୍ତି।
କ'ଣ କରିବାକୁ ଚେଷ୍ଟା କରୁଥିଲୁ? କୁଆଡ଼େ ଯାଉଥିଲୁ? କୃଷ୍ଣା ଛୋଟ ପିଲା ନୁହଁ। ତୁ ଯଦି ସବୁ କାମରେ ତାକୁ ଅଟକେଇବୁ, ତାପରେ ଚିଲେଇବୁ, ତାହେଲେ ସେ ତୋ ଉପରେ ଚିଡ଼ିଯିବ, ତୋଠୁ ଦୂରେଇ ଯିବ। ମାନୁଛି, ଏସବୁ ଦେଖିକି ତୋତେ ଈର୍ଷା ହେଉଛି, ହେଲେ ତୋ ମନକୁ ସମ୍ଭାଳ। ତୋ ମନରେ ଆସୁଥିବା ରାଗକୁ ବାହାରକୁ ଦେଖାନା। ଆରେ, କିଛି ଦିନ ପରେ ତ କୃଷ୍ଣା ତତେ ହିଁ ବାହା ହବ, ତୋର ହେଇଯିବ। ତୁ ଖାଲି ତା ଆଖପାଖରେ ରହିବାକୁ ଚେଷ୍ଟା କର।
କୃଷ୍ଣା, ଦିଦିଙ୍କ ଗୋଡ଼ ଟିକେ ଜଲ୍ଦି ଠିକ୍ କରିଦିଅ। ତାଙ୍କୁ କେତେ ପେନ୍ ହେଉଛି। ଆଉ ୟା ପରେ ଆମର ସଙ୍ଗୀତ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ପଡ଼ିବ ନା।
ଚାଲ ଏବେ।
ମୋ ଗୋଡ଼ ଠିକ୍ ହେଇଗଲା, ମୁଁ ଏବେ ଚାଲିପାରୁଛି। Thank you, Krishna, thank you so much.
ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଖାଇକି ଯିବେ?
ଏଇ ତ ମୁରଲୀ ଆଉ ତୃଷ୍ଣା ଆସିଲେଣି।
ଆପଣମାନେ ସମସ୍ତେ ଆସିଗଲେଣି? ସରି ସରି, ଆମେ ରେଡି ହଉ ହଉ ଟିକେ ଲେଟ୍ ହେଇଗଲା।
ହଁ, ମିଛଟାର ନାଟକ କରୁ କରୁ ଏତେ ଲେଟ୍ ହେଇଗଲା।
ଭାଇ, ଭାଇ, ତମେ ପୁରା ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ, ପୁରା ରାଜକୁମାରଙ୍କ ଭଳିଆ।
ତୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାଲି ରାତିରେ ଏତେ ଭଲସେ ନ ଶୋଇବି ତୁ ଆଜି ଏତେ ସୁନ୍ଦର ଦେଖାଯାଉଛୁ।
ରାତି ସାରା କାହିଁକି ଶୋଇନୁ ମା? କ'ଣ ହେଇଛି?
ତୃଷ୍ଣା ତମର ଆଉ କାଜଲର ବାହାଘର କେମିତି ଭଲରେ ହେଇଯିବ ସେଇଥିପାଇଁ ରାତିରେ ପୂଜା କରୁଛି। ରାତି ସାରା ଘର ବାହାରେ ରହି ସେ ଭଗବାନଙ୍କୁ ପୂଜା କରିଛି, ଆଉ ଭଗବାନ ବି ତା ଡାକ ଶୁଣିଛନ୍ତି।
ହେ ଭଗବାନ, ସେ କଥା ଏ ପର୍ଯ୍ୟନ୍ତ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ମୁରଲୀ ମୋତେ ରୁମ୍ରୁ ବାହାର କରିଦେଇଥିଲେ, ହେଲେ ଏ କଥା ରାଧା ଦିଦିଙ୍କ ଆଗରେ ଲୁଚେଇବା ପାଇଁ ମୁଁ ତାଙ୍କୁ ମିଛ କହିଦେଇଥିଲି। କିନ୍ତୁ ଏବେ କ'ଣ କହିବି ସମସ୍ତଙ୍କୁ?
କି ପୂଜା?
ସେ କିଛି ନୁହଁ, ମୋ ଭାଇଙ୍କର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ ସେଇଥିପାଇଁ ମୁଁ ରାତିରେ ପୂଜା କରେ। କାଲି ରାତିରେ ପୂଜା କରିଲା ବେଳେ ରାଧା ଦିଦି ମୋତେ ଦେଖି ନେଇଥିଲେ। ତମେ କ'ଣ ସେ କଥା ଜାଣିନ ମୁରଲୀ?
ହଁ, ଠିକ କଥା, ସେଇଟା ବହୁତ କଷ୍ଟିଆ ପୂଜା।
ଦେଖେ, ତୃଷ୍ଣା ଭାଉଜ ତାଙ୍କ ଭାଇଙ୍କର ବାହାଘର ଭଲରେ ହବ ବୋଲି ସେ କେତେ କଷ୍ଟ ପୂଜା କରୁଛନ୍ତି, ହେଲେ ତୁ ତୋ ଭଉଣୀ ବାହାଘର ପାଇଁ ଦେଖୁଛୁ ଟିକେ ବି ଚିନ୍ତା ନାହିଁ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା କରିବା ଦରକାର। ଏବେ ଆମେ ସବୁ ପୂଜା ଏକାଠି କରିବା, ସବୁ ପର୍ବ ଏକାଠି ପାଳିବା ନା କ'ଣ କୃଷ୍ଣା? ମୁଁ ଠିକ୍ କହିଲି ନା?
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁରଲୀ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଆମ ବିଷୟରେ ଯେମିତି କେହି ବି କିଛି ନ ଜାଣନ୍ତି। ସମସ୍ତଙ୍କୁ ଲାଗିବା ଦରକାର ଯେ ଆମ ଭିତରେ ଯେମିତି ସବୁକିଛି ଠିକ୍ ଚାଲିଛି।
ମୁଁ ତ ବାସ୍ ସେଇ କଥା ଜାଣିବାକୁ ଚାହୁଁଥିଲି ଯେ ତମେ ଯେତେବେଳେ ମୋତେ ଏତେ ବଡ଼ କଥା ଲୁଚେଇଥିଲ, ତାହେଲେ ଇଏ ପୂଜା କରିବା ଭଳି ଛୋଟ କଥା ବି ଲୁଚେଇଥିବ।
ବଡ଼ ଆଶ୍ଚର୍ଯ୍ୟ କଥା, ଏମାନେ ଏମିତି ହସ ଖୁସିରେ କଥା ହେଉଛନ୍ତି। ମୋତେ ଲାଗୁଛି ସେମାନଙ୍କର ନିଶ୍ଚୟ ସେମାନଙ୍କ ସଙ୍ଗୀତ କଥା ମନେ ପଡ଼ୁଥିବ। ଛାଡ଼, ଏମାନଙ୍କ ବିଷୟରେ ମୁଁ ପରେ ଭାବିବି। ଏବେ ମୋ ଟାର୍ଗେଟ୍ ହେଲା କାଜଲ। ତାକୁ ମୋତେ ଆଉ ଟିକେ ଜଳାଇବାକୁ ହେବ। ନିଜ ସଙ୍ଗୀତ ଫଙ୍କସନ୍ରେ ନିଜ ପାର୍ଟନର ଯେତେବେଳେ ଆଉ ଜଣଙ୍କ ସହିତ ଡ୍ୟାନ୍ସ କରେ ନା, ସେତେବେଳେ କେମିତି ଲାଗେ ମୁଁ ତାକୁ ଜଣେଇବି। କାଜଲ, ତମକୁ ବଡ଼ ମା ଡାକୁଛନ୍ତି।
ଏବେ?
ହଁ।
ହେଲେ ଏବେ ତ ଆମ ଦି ଜଣଙ୍କର ଫାଷ୍ଟ ଡାନ୍ସ ଅଛି।
ହଁ ଯେ, ହେଲେ ଗୋଟେ କ'ଣ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି ବଡ଼ ମା କହିଲେ।
ମୋତେ ଲାଗୁଛି କ୍ରିଷ୍ଣାକୁ ନେଇ ସେ ମୋତେ ଗାଳି କରିବେ। ଠିକ୍ ଅଛି, ସେ କ'ଣ କହୁଛନ୍ତି ମୋତେ ଶୁଣିବାକୁ ହବ। ବଡ଼ ମା ଟିକେ ଡାକୁଛନ୍ତି, ମୁଁ ଟିକେ ଆସୁଛି।
ହଉ, ଆଗେ ଦେଖିଲୁ କାଜଲ ଆଉ କୃଷ୍ଣା ଭାଇଙ୍କ ପରଫର୍ମାନ୍ସ ଆଗେ ଅଛି, ଲିଷ୍ଟଟା ଚେକ୍ କଲୁ।
ଠିକ୍ ଅଛି।
ଆରେ ନା ନା, ସେ ଲିଷ୍ଟଟା ଟିକେ ଚେଞ୍ଜ ହେବ।
କ'ଣ ଲିଷ୍ଟରେ ଚେଞ୍ଜ ହେବ?
ହଁ, ଆଗେ ଗୋଟେ ସ୍ପେଶାଲ ପରଫର୍ମାନ୍ସ ଅଛି ଯେଉଁଟା ମୁଁ ଆନାଉନ୍ସ କରିବି। ମୋତେ ମାଇକ୍ଟା ଦିଅ।
ଟିକେ ପାଣି ପିଇକି ଶୋଷ ଲାଗୁଛି।
ମୁଁ ଭରସା କରିଥାନ୍ତି, ତମେ ଯଦି ମୋତେ ମିଛ କହିନଥାନ୍ତ ତାହେଲେ ମୁଁ ତମ ଉପରେ ଯେମିତି ବି ହେଲେ ଭରସା କରିଥାନ୍ତି।
ଠିକ୍ ଅଛି, ଭରସା କରନି, କିନ୍ତୁ ମୁଁ ତମ ସାମ୍ନାରେ ହାତ ଯୋଡ଼ିକି ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠି ଯେମିତି କିଛି ବି ଡ୍ରାମା କ୍ରିଏଟ୍ କରିବନି। ସମସ୍ତେ ଯେମିତି ତମର ସ୍ମାଇଲ୍ ଦେଖିବା ଦରକାର।
ମୁରଲୀ କୃଷ୍ଣ କୋଉ କଥା ଲୁଚେଇଛି ବୋଲି କହୁଥିଲା, କିଛି ବୁଝିପାରୁନି। କୃଷ୍ଣା ବି କହିଲା କ'ଣ ଡ୍ରାମା କରିବା ପାଇଁ। ମୁରଲୀ କ'ଣ ପାଇଁ ଡ୍ରାମା କରିବ ମୁଁ କିଛି ବୁଝିପାରୁନି। ମୁରଲୀ ଏପଟେ ଗଲା, କୃଷ୍ଣା ଏପଟେ ଗଲା, ଦି ଜଣ ଅଲଗା ଅଲଗା ବାଟରେ ଗଲେ। ମୋତେ ଲାଗୁଛି ଏ ଦି ଜଣ ଭିତରେ ନିହାତି ଝଗଡ଼ା ହେଇଛି, ନିହାତି କିଛି ମନ ମତାନ୍ତର ହେଇଛି। କିନ୍ତୁ ଝଗଡ଼ା ହବ କ'ଣ ପାଇଁ? କାରଣ କ'ଣ ଝଗଡ଼ା ହବାର? ମୋତେ ବିଷୟରେ ଜାଣିବାକୁ ପଡ଼ିବ। ମୋତେ ତୃଷ୍ଣାକୁ ଯାଇ ପଚାରିବାକୁ ପଡ଼ିବ।
ବଡ଼ ମା, ତମେ ମୋତେ ଡାକୁଥିଲ କି? ସେପଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ଯାହା କହିବ ଟିକେ ଜଲ୍ଦି କୁହ।
ମୁଁ ତତେ ଡାକିନି, ତୁ ଭୁଲ ଶୁଣିଥିବୁ। ମୁଁ ତତେ ଏବେ କାହିଁକି ଡାକିବି? ତୋର ପରା କୃଷ୍ଣା ସାଙ୍ଗରେ ଡାନ୍ସ ଅଛି।
ହେଲେ ରୁବି ଭାଉଜ ମୋତେ କହିଲେ କି ତମେ ଡାକୁଛ ବୋଲି।
ରୁବିକୁ ତ ମୁଁ କିଛି କହେନି। ପ୍ରୀତି ବୋଧେ ତତେ ଡାକୁଥିବ, ମୁଁ ତତେ ଡାକିନି। ତା ଛଡ଼ା ଆଜି ତୋର ସଙ୍ଗୀତ ଫଙ୍କସନ୍ ବୋଲି ତତେ ସେଠୁ କେହି ବି ଡାକିବେନି। ତୁ ଯା, ଯାଇକି ସେଠି ବସ, ଯା ଯା।
ଭାଇ, ତମେ ଏଠି କ'ଣ କରୁଛ? ତମର ତ ଏବେ ପରଫର୍ମାନ୍ସ ଅଛି।
ସେ ପରଫର୍ମାନ୍ସ ହେରିକା ମୁଁ କିଛି କରିବିନି, କୌଣସି ଆବଶ୍ୟକତା ନାହିଁ ପରଫର୍ମାନ୍ସ କରିବାର। ମୁଁ ଏଠି ତୋ ସାଙ୍ଗେ କିଛି କଥା ହେବାକୁ ଆସିଛି। ମୋତେ ଯାହା ବି କହିବୁ ସତ କହିବୁ, କେବଳ ସତ।
ହେଇଛି ଭାଇ? ଏମିତି କି ଜରୁରୀ କଥା ଅଛି ଯେ ତମେ ଏବେ ସାଙ୍ଗେ ସାଙ୍ଗେ ସେ ବିଷୟରେ କଥା ହେବାକୁ ଚାହୁଁଛ?
ମତେ ଲାଗୁଛି ମୁରଲି ଆଉ ତୋ ଭିତରେ କିଛି ଠିକ୍ ନାହିଁ। ତମ ଦୁଇ ଜଣ ଭିତରେ ଝଗଡ଼ା ହେଇଛି, ଏ କଥା ମୁଁ ଶୁଣିଛି ଆଉ ଦେଖିଛି।
ନାଇଁ ଭାଇ, ଆମ ଭିତରେ ଝଗଡ଼ା ହେଇନି, ଆମେ ତ ବାସ୍ ହସି ହସି କଥା ହଉଥିଲୁ।
କୃଷ୍ଣ, ମତେ କ'ଣ ବାହାର ଲୋକ ଭାବୁଛୁ ମା? ତୋ ହସଟା ସତ କି ମିଛ ମୁଁ ଜାଣିପାରିବିନି? ମା, ତୋତେ ଛୋଟରୁ ବଡ଼ କରିଛି ମୁଁ। ମୁଁ ହେଉଛି ତୋ ଭାଇ। ତୋ ହସ ପଛରେ ଥିବା କଷ୍ଟ ମୁଁ ଜାଣିପାରୁଛି ମା।
ଏ ଭାଇ ଭଉଣୀଙ୍କ ଭିତରେ ଭଲ ବୁଝାମଣା ଅଛି, ଏତେ ସମ୍ମାନ, ଏତେ ଭଲ ପାଇବା ଅଛି। ଏମାନେ ନିଜେ ଭାଇ ଭଉଣୀ କି ନୁହଁ ସେ କଥା ମୁଁ ଜାଣିପାରୁନି। କୃଷ୍ଣ ମୋତେ ସେଦିନ ସତ କହିଲେ କି ମିଛ କହିଲେ ସେଇଟା ମୁଁ ଜାଣିପାରୁନି।
ନାଇଁ ଭାଇ, ତମେ କିଛି ବି ଭାବୁଛ, ମୁଁ ସତ କହୁଛି, ଆମ ଭିତରେ ଜମା ବି ଝଗଡ଼ା ଚାଲିନି, ସବୁ କିଛି ଠିକ୍ ଅଛି।
ମତେ ଲାଗୁଛି ମୋ ଭଉଣୀ ହଠାତ୍ ବଡ଼ ହେଇଯାଇଛି। ଆଗରୁ ସବୁ କଥା, ସବୁ ଛୋଟ ଛୋଟ କଥା ମୋତେ ସେୟାର କରେ। ଆଜି ଏତେ ବଡ଼ କଥା ସେ ମୋଠୁ ଲୁଚଉଛି।
କୃଷ୍ଣଙ୍କ କଥା ଉପରେ ମୁଁ ଭରସା କରିପାରୁନି ସତ, ହେଲେ କୃଷ୍ଣ ଭାଇ ତାଙ୍କ କଥା ଉପରେ ମୋର ପୁରା ଭରସା ଅଛି। ସେ ମୋତେ କେବେ ବି ମିଛ କୁହନ୍ତିନି। ତାଙ୍କୁ ଏକଥା ପଚାରିଲେ ସେ ନିଶ୍ଚୟ ସତ କହିବେ। ହଁ, ମୋତେ ତାଙ୍କୁ ଏକଥା ପଚାରିବା ଦରକାର।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
Good evening everyone. ଆପଣମାନେ ସମସ୍ତେ ଯେଉଁ ମୋମେଣ୍ଟକୁ ୱେଟ୍ କରିଥିଲେ, ଫାଇନାଲି ସେ ମୋମେଣ୍ଟ ଆସିଯାଇଛି, ଯାହାକୁ ଆମେ ସରପ୍ରାଇଜ ଡ୍ୟାନ୍ସ ପାଇଁ ମନେ ରଖୁ, ଯାହାଙ୍କର ପ୍ରେମ ଯୁଗ ଯୁଗର ବାର୍ତ୍ତା ଦେଇ ଆସିଛି, ଯାହାଙ୍କର ଫ୍ରେଣ୍ଡସିପ୍ ଏକ୍ଜାମ୍ପଲ୍ ସେଟ୍ କରିଛି। ଠିକ୍ ସେମିତି ଆମ ପାଖରେ ସେମିତି ଦୁଇଟା ସୁନ୍ଦର ଯୋଡ଼ି ଅଛନ୍ତି, ସେମିତି ଦୁଇ ସାଙ୍ଗ ପ୍ରେଜେଣ୍ଟ ଅଛନ୍ତି। ସେଥିପାଇଁ ମୁଁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହୁଁଛି କୃଷ୍ଣା ଭାଇ ଆଉ ତାଙ୍କ ଫ୍ରେଣ୍ଡ।
ମୋର କୋଉ ଡ୍ୟାନ୍ସ ମୁଁ କିଛି ବୁଝିପାରୁନି।
ଭାଇ, କେତେ ଆଉ ଲେଟ୍ କରିବ ଯେ, ଚାଲ ଆମେ ତମକୁ ନେଇଯିବୁ। ଭାଇ, ନାଚ ହବ ପରା, ଆଜି ପୁରା ଘୋଘା କରିଦବା।
ମନା କଲେ କେମିତି ହବ? ଗଲେ ହିଁ ନାଚ ହବ। ଚାଲ
ଚାଲ ଚାଲ, ତମେ ଚାଲ ଚାଲ
ଚାଲ।
ରାଧା ଦିଦି, ଷ୍ଟେଜ୍ ଉପରେ ମୋତେ ତମର ଗୋଟେ ହେଲ୍ପ ଦରକାର। ମୋତେ।
ଷ୍ଟେଜ୍ ଉପରେ ପୁଣି ଥରେ ଆନାଉନ୍ସମେଣ୍ଟ କରିବାକୁ ଯିବାର ଅଛି। ତମେ ଚାଲ ନା ଦିଦି, ପ୍ଲିଜ୍। ଷ୍ଟେଜ୍ ଉପରେ କ'ଣ ଗୋଟେ ଜିନିଷ ଅଛି ଯେଉଁଟା ମୋ ଗୋଡ଼ରେ ନହେଲେ କୃଷ୍ଣା ଭାଇଙ୍କ ଗୋଡ଼ରେ ବାଜିବ, ସେଇଟା ଉଠେଇବାରେ ମୋତେ ଟିକେ ହେଲ୍ପ କରିବ। ଚାଲ ନା ପ୍ଲିଜ୍ ଦିଦି ମୋ ସହିତ।
ହଉ ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଏବେ କୃଷ୍ଣା ଭାଇ ଆଉ ରାଧା ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ କୁଆଡ଼େ ଯିବ? ସମସ୍ତଙ୍କ ସାମ୍ନାରେ ତମ ଦି ଜଣଙ୍କୁ ଯେମିତି ହେଲେ ଡ୍ୟାନ୍ସ କରିବାକୁ ପଡ଼ିବ।
ଏମିତି ହବାକୁ ଦେବିନି।
କାଜଲ ଯଦି ଏବେ ଷ୍ଟେଜ୍ ଉପରକୁ ଯାଏ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏତେ ଭିଆଇପି ଗେଷ୍ଟ ମାନେ ଆସିଛନ୍ତି। କାଜଲ ରାଗରେ ସେମାନଙ୍କ ସାମ୍ନାରେ ଯେମିତି ହେଲେ କିଛି ନା କିଛି ସିନ୍ କ୍ରିଏଟ୍ କରିବ। ଘରର ସମ୍ମାନ ମାଟିରେ ମିଶିଯିବ। ମୋତେ କାଜଲକୁ ଅଟକେଇବାକୁ ହବ। ହଁ ମୁରଲି, ମୁଁ ଆସୁଛି।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ।